1875 ମସିହା ଅକ୍ଟୋବର 31 ତାରିଖରେ ଭାରତର ପଶ୍ଚିମ ଉପକୂଳସ୍ଥ ଗୁଜୁରାଟ ରାଜ୍ୟର ନଦିଆଦ ଗ୍ରାମରେ ପଟେଲ ପରିବାରରେ ଜନ୍ମ ନେଇଥିଲେ ବଲ୍ଲଭ ଭାଇ ପଟେଲ। ତାଙ୍କ ପିତାଙ୍କ ନାମ ଥିଲା ଜାଭେର ଭାଇ ଓ ମାତାଙ୍କ ନାମ ଥିଲା ଲାଡ଼ବାଇ। ଜାଭେର ଭାଇ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇଥିଲେ। ହେଲେ ଇନ୍ଦୋରର ରାଜା ହୋଲକର ତାଙ୍କୁ ବନ୍ଦୀ କରି ରଖିଥିଲେ। ଦିନେ ହୋଲକରରେ ନିଜେ ଚେସ୍ ଗୁଟି ଚଳେଇବାରେ ଭୁଲ କରି ବସନ୍ତେ ଜାଭେର ଭାଇ ଗୁଟି ଚାଳନାକୁ ସୁଧାରି ନେଇଥିଲେ ଓ ଫଳତଃ ତାଙ୍କୁ ବନ୍ଦୀରୁ ମୁକ୍ତି ମିଳିଥିଲା। ଜାଭେର ଭାଇଙ୍କର ସୁଯୋଗ୍ୟ ସନ୍ତାନ ବଲ୍ଲଭ ଭାଇ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ବଲ୍ଲଭ ଭାଇଙ୍କର ବଡ଼ ମଣିଷ ହେବା ପିଲାଦିନରୁ ହିଁ ଜଣା ପଡ଼ିଥିଲା। ପାଠପଢ଼ା ସମୟରେ ହିଁ ସେ ପାଞ୍ଚ ଜଣଙ୍କୁ ଏକାଠି କରି ମଙ୍ଗଳକର କାର୍ଯ୍ୟମାନ କରୁଥିଲେ। ପ୍ରାୟ 16 ବର୍ଷ ବୟସରେ ସେ ବିବାହ କରିଥିଲେ। କିନ୍ତୁ ପୁଅ ଝିଅ ଜନ୍ମ ହେବା ପରେ ତାଙ୍କ ସ୍ତ୍ରୀ ଇହଧାମ ତ୍ୟାଗ କରି ଚାଲି ଯାଇଥିଲେ। ଦୁଃଖରେ ଅଧୀର ହୋଇ ସେ ବାରିଷ୍ଟରୀ ପଢ଼ିବାକୁ ଇଚ୍ଛା କଲେ। ଆର୍ଥିକ ଅବସ୍ଥା ଦୁର୍ବଳ ଥିବାରୁ ସେ ବିଲାତ ଯାଇପାରିଲେ ନାହିଁ। କିନ୍ତୁ ପାଠ ପଢ଼ି ସେ ଡିଷ୍ଟ୍ରିକ୍ଟ ପ୍ଲିଡର ହେଲେ। ଖୁବ୍ ଶୀଘ୍ର ମନ ଲଗେଇ କାମ କରି ଦୁଇ ପଇସା ସଞ୍ଚୟ କରି ସେ ବିଲାତ ଯାଇ ବାରିଷ୍ଟର ପଢ଼ି ଭାରତ ଫେରିଲେ। 1915ରେ ତାଙ୍କର ପ୍ରଥମ ସାକ୍ଷାତ ହେଲା ମହାତ୍ମା ଗାନ୍ଧୀଙ୍କ ସହ। ସେତେବେଳକୁ ସେ ଗାନ୍ଧୀଙ୍କ ନୀତିକୁ ସମର୍ଥନ କରିପାରୁନଥିଲେ। କିନ୍ତୁ 1917ରେ ଅହମ୍ମଦାବାଦରେ ମ୍ୟୁନିସିପାଲିଟିର ସଭ୍ୟ ହୋଇ ଗୁଜରାଟର ରାଜନୈତିକ ସମ୍ମିଳନୀରେ ଯୋଗଦେଇ ସେ ଗାନ୍ଧୀଙ୍କ ନୀତିକୁ ପ୍ରତିବାଦ କରିଥିଲେ। ଏହି ସମ୍ମିଳନୀ ପରେ ବଲ୍ଲଭ ଭାଇଙ୍କ ଜୀବନର ଗତିପଥ ପରିବର୍ତ୍ତିତ ହୋଇଗଲା। ସେ ଜନସେବାରେ ଜୀବନ ବିତେଇବାକୁ ସ୍ଥିର କଲେ। ସେହି ସମୟ ବେଳେ ଗୁଜରାଟର ଖେଡ଼ା ଜିଲ୍ଲାରେ ଭୀଷଣ ବନ୍ୟା ହୋଇଥିଲା। ସେଠାକାର ଚାଷୀମାନଙ୍କ ସହ ରହି ସେ ସରକାରଙ୍କୁ ଖଜଣା ଛାଡ଼ କରିବା ଯାଏଁ ଲଢ଼େଇ କରିଥିଲେ। ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ ଡାକରା ଦେଲେ ସରକାରୀ କାମରେ ଅସହଯୋଗ କରିବା ପାଇଁ। ଏହାକୁ ବଲ୍ଲଭ ଭାଇ ପୂର୍ଣ୍ଣ ସମର୍ଥନ ଜଣାଇଥିଲେ। ଜୀବନକୁ ପଣ କରି ଲଢ଼େଇ କଲେ ବଲ୍ଲଭ ଭାଇ। ହଠାତ୍ 1926ରେ ଗୁଜରାଟର ବର୍ଦୋଲି ଅଞ୍ଚଳରେ 30% ଖଜଣା ବଢ଼ାଇ ଦିଆଯାଇଥିଲା। ଚାଷୀମାନେ ସର୍ଦ୍ଦାର ବଲ୍ଲଭ ଭାଇଙ୍କ ନେତୃତ୍ୱରେ ଏକ ସଭା କଲେ। ଏଥିରେ ବଲ୍ଲଭ ଭାଇଙ୍କୁ ସଭିଏଁ ସର୍ଦ୍ଦାର ବୋଲି ଘୋଷଣା କଲେ। ଏଇଠାରୁ ସେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନାମରେ ନାମିତ ହେଲେ। ସାରା ଘୁରି ବୁଲି ଚାଷୀମାନଙ୍କୁ ସେ ସାହାଯ୍ୟ କଲେ। ସରକାର କେତେ ସ୍ଥାନରେ ଚାଷୀମାନଙ୍କର ଜମିକୁ ନିଲାମ କଲେ। ହେଲେ ସର୍ଦ୍ଦାରଙ୍କ ପ୍ରଭାବରେ ନିଲାମ କରିବାକୁ କେହି ରାଜି ହୋଇନଥିଲେ। ଫଳରେ ସରକାର ଚାଷୀଙ୍କ ଜମି ଫେରାଇବାକୁ ପଟେଲଙ୍କ ସହ ଆଲୋଚନା କରି ଜମି ଫେରସ୍ତ ହେଲା। ଏହି ଆନ୍ଦୋଳନ 1928ରେ ଶେଷ ହେଲା। ଏହାପରେ ସରକାରଙ୍କର ଲୁଣମରା ଆଇନ ଅଗଣତାନ୍ତ୍ରିକ କହି ଲୋକଙ୍କ ସପକ୍ଷରେ ଲୁଣମରା ଆନ୍ଦୋଳନ ହେଲା। ସର୍ଦ୍ଦାର ଭାଷଣ ଉପରେ ସରକାର ରିହାତି ଦେଶ ଦେଲେ ଓ ଗିରଫ ମଧ୍ୟ କଲେ। ଏତିକି ବେଳକୁ ମହାତ୍ମା ଗାନ୍ଧୀ ମୋତିଲାଲଙ୍କ ସହ ତାଙ୍କର ଜେଲରେ ଭେଟ ହୋଇଥିଲା। ବଡ଼ଲାଟ ଓ ଗାନ୍ଧିଜୀଙ୍କ ମଧ୍ୟରେ ବୁଝାମଣା ହୋଇ ଆନ୍ଦୋଳନ ବନ୍ଦ ହେଲା ଓ ସଂଗ୍ରାମୀମାନେ ଖଲାସ ହୋଇଗଲେ। 1931ରେ କଂଗ୍ରେସ ସମ୍ମିଳନୀରେ ସର୍ଦ୍ଦାର ପଟେଲ ସଭାପତି ହେଲେ। କଂଗ୍ରେସର ଆଦର୍ଶ ଓ ନୀତି ପ୍ରଚାର ଅଭିଯୋଗରେ ପୁଣି ଥରେ ସେ ଜେଲ ଗଲେ। ଜେଲରେ ଥିବା ଅବସ୍ଥାରେ ତାଙ୍କ ମାତାଙ୍କର ବିୟୋଗ ଓ ପୁତ୍ରବଧୂଙ୍କର ବିୟୋଗ ତାଙ୍କ ଛାତିକୁ ପଥର କରିଦେଇଥିଲା। ତଥାପି ସରକାର ବାଧ୍ୟ ହୋଇ ପଟେଲଙ୍କୁ ମୁକ୍ତି ଦେଲେ। ସ୍ୱାସ୍ଥ୍ୟ ଖରାପ ସତ୍ତ୍ୱେ ଅହମ୍ମଦାବାଦ ପ୍ଲେଗ ରୋଗ ବ୍ୟାପ୍ତିରେ ଯୋଗଦେଇ ବହୁ ଲୋକଙ୍କୁ ରୋଗରୁ ରକ୍ଷା କରିଥିଲେ। ତାଙ୍କୁ ବହୁ ଦୁର୍ନାମରେ ଶିକାର ହେବାକୁ ପଡ଼ିଥିଲା। ତଥାପି ସେ କେବେ ଭାଙ୍ଗି ପଡ଼ିନଥିଲେ। ଓକିଲାତି ବେଳେ ସେ ତାଙ୍କ କାମରେ ଲାଗି ପଡୁଥିଲେ। ଲୋକେ ତାଙ୍କୁ ସିଂହ ଛୁଆ ବୋଲି କହୁଥିଲେ। ସବୁଠାରୁ ବଡ଼ ଗୁଣ ହେଲା, କୌଣସି ବିଷୟରେ ସେ ବୁଝାମଣା ଶିକାର ହୋଇନଥିଲେ। କ୍ଷୁରଧାରରେ ଚାଲିବା ତାଙ୍କର ଅଭ୍ୟାସ ଥିଲା। ସେ କେବେ ଭୁଲ ରାସ୍ତାରେ ଯାଇନଥିଲେ। ତାଙ୍କର ଏଭଳି ଦୃଢ଼ ପଦକ୍ଷେପ, ମନୋବଳ ଯୋଗୁଁ ଭାରତରେ ଲୋକେ ତାଙ୍କୁ ଲୌହ ମାନବ ବୋଲି କହୁଥିଲେ। ତାଙ୍କର କଥା ଓ କାର୍ଯ୍ୟ ଲୁହା ଭଳି ଟାଣ ଥିଲା। 1942ରେ ଭାରତ ଛାଡ଼ ଆନ୍ଦୋଳନରେ ସେ ନିଜକୁ ସାମିଲ କରିଦେଇଥିଲେ। ଏହି ମସିହାର ବିଶିଷ୍ଟ ଘଟଣା ହେଲା, ମୁସଲମାନମାନେ ସ୍ୱତନ୍ତ୍ର ମୁସଲମାନ ରାଷ୍ଟ୍ର ପାକିସ୍ତାନର ଗଠନ ପାଇଁ ଜୋର ଦେଲେ। କଂଗ୍ରେସର ବଡ଼ ନେତା ରାଜଗୋପାଳଚାରୀ ଏଥିରେ ରାଜି ହୋଇଥିଲେ, କିନ୍ତୁ ଏକମାତ୍ର ସର୍ଦ୍ଦାର ଏହାର ଘୋର ବିରୋଧ କରିଥିଲେ। ରାଜଗୋପାଳଚାରୀ ଏ ଘଟଣାରେ କଂଗ୍ରେସ ଛାଡ଼ିଲେ। ଗାନ୍ଧୀଙ୍କ ସହ ସର୍ଦ୍ଦାର କାମ କଲେ। ତାଙ୍କ ଭାଷଣରେ ଏମିତି ଯାଦୁ ଥିଲା ଯେ ଇଂରେଜ ବିରୁଦ୍ଧରେ ସାଧାରଣ ଲୋକେ ମଧ୍ୟ ଡେଇଁ ପଡୁଥିଲେ। ଏଭଳିକି ସୁଭାଷ ବୋଷ 1945ରେ ଭାରତ ଆକ୍ରମଣ ସମୟରେ ସର୍ଦ୍ଦାରଙ୍କର ଉକ୍ତି ରଖିଥିଲେ ଯେ ବାହାରୁ ସାହାଯ୍ୟ ନେଇ ଭାରତ ସ୍ୱାଧୀନ ହେଲେ ମୋହରୋଗରୁ ଯାଇ କାନ୍ତରରେ ପଡ଼ିବ, ଜଣକ ବଦଳରେ ଆଉ ଜଣେ ମାଲିକ ହେବ। ଏଣୁ ନିଜ ଗୋଡ଼ରେ ନିଜେ ଠିଆ ହୋଇ ସ୍ୱାଧୀନତା ପାଇଁ ଚେଷ୍ଟା କରିବା ଛଡ଼ା ଆମର ଅନ୍ୟ ବାଟ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ସର୍ଦ୍ଦାରଙ୍କର ଉପଦେଷ୍ଟା ଥିଲେ ଗାନ୍ଧିଜୀ। ସର୍ଦ୍ଦାର ମଧ୍ୟ ଗାନ୍ଧୀଙ୍କୁ ସେନାପତି ବୋଲି ଧରି ନେଇଥିଲେ। ସର୍ଦ୍ଦାରଙ୍କ ଭାଷଣରେ ବିମୁଗ୍ଧ ହୋଇ ସମୁଦ୍ର ଜୁଆର ଭଳି ହଜାର ହଜାର ଭାରତୀୟ ଆନ୍ଦୋଳନରେ ଯୋଗଦେଲେ ଏବଂ ବ୍ରିଟିଶ ସରକାର ରାତାରାତି ଭାରତ ଛାଡ଼ି ଯିବା ପାଇଁ ବାଧ୍ୟ ହେଲେ। ଶେଷରେ 1947 ଅଗଷ୍ଟ 15ରେ ଭାରତ ସ୍ୱାଧୀନତା କରି ତିରଙ୍ଗା ପତାକା ଉଡ଼ାଇଲା। କିନ୍ତୁ ତା ପୂର୍ବରୁ ଇଂରେଜ ସରକାର ଦେଶକୁ ଭାରତ ଓ ପାକିସ୍ତାନ ବିଭାଜନର ବିଷମଞ୍ଜି ବୁଣି ଦେଇଥିଲେ। 1947 ଅଗଷ୍ଟ 14 ରାତିରେ ପାକିସ୍ତାନ ନାମକ ମୁସଲମାନ ରାଷ୍ଟ୍ର ସ୍ୱତନ୍ତ୍ର ଭାବେ ଆତ୍ମପ୍ରକାଶ କଲା। ଏଇଥିପାଇଁ ଗାନ୍ଧୀ କେତେ ଅନଶନ କଲେ, ହେଲେ ପାକିସ୍ତାନ ହେଲା ହିଁ ହେଲା। ମହମ୍ମଦ ଅଲି ଜିନ୍ନାଙ୍କ ନେତୃତ୍ୱରେ ପାକିସ୍ତାନ ଗଢ଼ି ଉଠିଲା। ଗାନ୍ଧୀଙ୍କ ଶବ ଉପରେ ଦେଶ ବିଭାଜନ ହେବ, ଏହାକୁ ସମର୍ଥନ କରିଥିଲେ ସର୍ଦ୍ଦାର ପଟେଲ। କେତେ ଆଲୋଚନା ହେଲା, ହେଲେ ଏଥିରେ ସୁଫଳ ମିଳିଲା ନାହିଁ। ମୁସଲମାନମାନେ ନିରୀହ ଜନତାଙ୍କ ରକ୍ତରେ ନଦୀ ସୃଷ୍ଟି କରିଦେଲେ, ଧନ ସମ୍ପତ୍ତି ଲୁଟ କଲେ, ନାରୀମାନଙ୍କୁ ଘୋର ଅପମାନ ଦେଲେ। ଏହି ପ୍ରକାର ଦୃଶ୍ୟ ଲୌହମାନବଙ୍କ ହୃଦୟକୁ ଖଣ୍ଡ ଖଣ୍ଡ କରିଦେଇଥିଲା। ସେ ବାଧ୍ୟ ହୋଇ ଶେଷରେ ପାକିସ୍ତାନ ମୁସଲମାନ ରାଷ୍ଟ୍ର ହେଉ ବୋଲି ରାଜି ହୋଇଗଲେ। ଯେଉଁମାନେ ଭାରତରେ ରହିବେ ସେମାନେ ରୁହନ୍ତୁ, ଆଉ ଯେଉଁମାନେ ଯିବେ ସେମାନେ ଯାଆନ୍ତୁ, ଏହି ମର୍ମରେ କଂଗ୍ରେସ ରାଜି ହେଲା। ଭାରତ ଓ ପାକିସ୍ତାନ ଦୁଇଟି ରାଷ୍ଟ୍ରକୁ ସ୍ୱୀକୃତି ମିଳିଲା, କିନ୍ତୁ ଚିନ୍ତାରେ ବୁଡ଼ି ରହିଲେ ଲୌହ ମାନବ ସର୍ଦ୍ଦାର ପଟେଲ। ଘଟି ଯାଇଥିବା ଘଟଣା ସବୁ ତାଙ୍କୁ ସ୍ୱପ୍ନ ଭଳି ମନେ ହେଉଥିଲା। ଯେଉଁ ଦେଶର ସ୍ୱାଧୀନତା, ସମୃଦ୍ଧି ତଥା ସାମାଜିକ ଉନ୍ନତି ପାଇଁ ସଂକଳ୍ପ ସେ ନେଇଥିଲେ, ତାହା ତାଙ୍କ ଆଖି ଆଗରେ ଧୂଳିସାତ ହୋଇଗଲା। ଏ ସମୟରେ ପାକିସ୍ତାନର ହିନ୍ଦୁ ଓ ଶିଖମାନଙ୍କ ଉପରେ ଅକଥନୀୟ ଅତ୍ୟାଚାରରେ ଶିଖମାନେ ତାତି ଉଠିଲେ। ଏ ସମ୍ବାଦ ପାଇ ସର୍ଦ୍ଦାର ଯାଇ ଅମୃତସରରେ ପହଞ୍ଚି ଶିଖମାନଙ୍କୁ ବୁଝାସୁଝା କରି କିଛିଟା ସୁଧାର ଆଣିଥିଲେ। ସେ କହିଲେ, ଭାରତରେ ମୁସଲମାନମାନଙ୍କୁ ଯେପରି ବ୍ୟବହାର କରାଯିବ, ଆମ ଦେଶକୁ ଫେରି ଆସୁଥିବା ଶିଖ ଓ ହିନ୍ଦୁମାନଙ୍କୁ ସେମାନେ ସେହିପରି ବ୍ୟବହାର କରିବେ। ଏଣୁ ଲୋକେ ଏହା ବୁଝିଲେ ଓ ଶାନ୍ତି ଫେରି ଆସିଲା। ଦେଶକୁ ଶାସନ କରିବା ପାଇଁ ନିଯୁକ୍ତ ମନ୍ତ୍ରୀ ସବୁ ନୂଆ। ପ୍ରକୃତ ଚାବିକାଠି ରହିଲା ରାଜକର୍ମଚାରୀଙ୍କ ହାତରେ। ଏଣୁ ମନ୍ତ୍ରୀ ଓ ସରକାର କର୍ମଚାରୀଙ୍କ ମଧ୍ୟରେ ସନ୍ଦେହ ଜାତ ହେଲା। ସର୍ଦ୍ଦାର ସେମାନଙ୍କୁ ପୂର୍ବ ପରି କାମ କରିବାକୁ କହିଲେ। ସେମାନଙ୍କ ପଦବୀ କିମ୍ବା ଦରମାରେ କିଛି ବି ଆଞ୍ଚ ଆସିବନି ବୋଲି କଥା ଦେଲେ। ତାଙ୍କ କଥାରେ ବିଶ୍ୱାସ କରି ସରକାରୀ କର୍ମଚାରୀଗଣ ଆଶ୍ୱସ୍ତ ମଣିଲେ। ନେତାମାନେ କିଛି ମଧ୍ୟ ଜାଣିନଥିଲେ, ଏଣୁ ସେମାନେ ବିଦେଶ ଯିବେ ଓ ଶାସନ ଶିଖି ଆସିବେ। ପଟେଲଙ୍କ କଥାରେ ନେତା ଓ ମନ୍ତ୍ରୀ ରାଜି ହୋଇଗଲେ ଓ ସରକାରୀ କର୍ମଚାରୀ ଉତ୍ସାହିତ ହେଲେ। ସ୍ୱାଧୀନତା ପୂର୍ବରୁ ଏଠାରେ ପାର୍ସୀ, ଶିଖ, ଖ୍ରୀଷ୍ଟିଆନ, ମୁସଲମାନ ଆଦି ନାନା ଧର୍ମର ଲୋକେ ଏକାଠି ଥିଲେ। ଏଣୁ ସର୍ଦ୍ଦାର ସେମାନଙ୍କୁ ନେତାଙ୍କୁ ଭେଟି ଇଂରେଜ ସମୟର ସଂଖ୍ୟାଲଘୁ ଶ୍ରେଣୀକୁ ଉଠାଇ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିଲେ। ଅବସର ସମୟରେ ସେ ଧାର୍ମିକ ଅନୁଷ୍ଠାନକୁ ଯାଇ ସେଠାକାର ଉନ୍ନତି କରିବାକୁ ଚେଷ୍ଟା କରୁଥିଲେ। ଆଜି ଯେଉଁ ସୋମନାଥ ମନ୍ଦିର ଦେଖୁଛନ୍ତି, ତାହା ସର୍ଦ୍ଦାର ପଟେଲଙ୍କ ଅବଦାନ। ନେହେରୁ ଭାରତର ପ୍ରଧାନମନ୍ତ୍ରୀ ଥିବାବେଳେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗୃହମନ୍ତ୍ରୀ ଥିଲେ। ସେତେବେଳେ ପାକିସ୍ତାନରେ ସ୍ଥାୟୀ ରାଷ୍ଟ୍ର ପାଇଁ 55 କୋଟି ଟଙ୍କା ଅନୁଦାନ ଦେବାକୁ ପଟେଲ ସ୍ଥିର କଲେ। ଏ ପ୍ରକାର ନିଷ୍ପତ୍ତିରେ ବହୁ ହିନ୍ଦୁ ଅସନ୍ତୁଷ୍ଟ ହେଲେ। ନେହେରୁଙ୍କ ସହ ତାଙ୍କର ମତାନ୍ତର ହେଲା। ଏ କଥା କହିବା ପାଇଁ ସର୍ଦ୍ଦାର ପଟେଲ ଗାନ୍ଧୀଙ୍କ ପାଖକୁ 1948 ମସିହାରେ ପହଞ୍ଚିଲେ। ହେଲେ ଗାନ୍ଧୀ ରାତିରେ କଥା ହେବା ପାଇଁ ସର୍ଦ୍ଦାରଙ୍କୁ ସମୟ ଦେଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଗାନ୍ଧୀ ସନ୍ଧ୍ୟା ପ୍ରାର୍ଥନା ସଭାରେ ନାଥୁରାମ ଗଡସେଙ୍କ ଗୁଳିରେ ପ୍ରାଣତ୍ୟାଗ କଲେ। ସର୍ଦ୍ଦାର ତାଙ୍କ ଗୁରୁଙ୍କୁ ହରାଇ ବସିବା ସ୍ଥାନରୁ ଉଠି ପାରିଲେ ନାହିଁ। ଚତୁର୍ଦିଗ ତାଙ୍କୁ ମହାଶୂନ୍ୟ ଭଳି ଲାଗିଲା। ପୂର୍ବ କଥା ସବୁ ଚେଇଁ ଉଠିଲା। ଅଖଣ୍ଡ ଭାରତର ସ୍ୱପ୍ନ ପାଇଁ ଉଦ୍ୟମ କଲେ ସର୍ଦ୍ଦାରଜୀ ଗାନ୍ଧିଜୀଙ୍କ ଅନୁପସ୍ଥିତିରେ। ଯେକୌଣସି ପ୍ରକାରେ ଦେଶୀୟ ରାଜ୍ୟଗୁଡ଼ିକୁ ମିଶ୍ରଣ କରିବାକୁ ହେବ। ଏଣୁ ସେ ଦେଶର ବିଭିନ୍ନ ଅଞ୍ଚଳକୁ ଗସ୍ତ କଲେ। ସେତେବେଳେ ଓଡ଼ିଶାରେ ଛୋଟ ବଡ଼ ହୋଇ 26ଟି ରାଜ୍ୟ ଥାଏ। ସର୍ଦ୍ଦାର ରାଜାମାନଙ୍କ ସହ ଡାକି ସମସ୍ତ କଥା ବୁଝାଇଲେ। ରାଜାମାନେ ରାଜି ହେଲେ। ସେଠାରୁ ସର୍ଦ୍ଦାରଜୀ ଚାଲିଲେ ନାଗପୁର, ନାଗପୁରରୁ ଛତିଶଗଡ଼। ସବୁ ସ୍ଥାନରେ ଗୋଟିଏ କଥା, 552ଟି ଦେଶୀୟ ରାଜ୍ୟ ଭାରତରେ ମିଶିଗଲା। 1948 ଡିସେମ୍ବର 13ରେ ହାଇଦ୍ରାବାଦ ମଧ୍ୟ ଭାରତରେ ମିଶିଲା। କାଶ୍ମୀରର ସମସ୍ୟା ମଧ୍ୟ ସେ ସମାଧାନ କରିଦେଇଥାନ୍ତେ, କିନ୍ତୁ କେବଳ ନେହେରୁଙ୍କର ହସ୍ତକ୍ଷେପ ଯୋଗୁଁ ସେ ନୀରବ ରହିଲେ। ସର୍ଦ୍ଦାର ପଟେଲ ଜାତୀୟ ଶିକ୍ଷାର ଅଭିବୃଦ୍ଧି ଘଟାଇବା, ବିଦେଶୀ ବସ୍ତ୍ର ପରିତ୍ୟାଗ କରିବା ଆଦି ଆନ୍ଦୋଳନକୁ ସଂଗଠିତ କରିଥିଲେ। 1924ରେ ଅହମ୍ମଦାବାଦର 48ଟି ସ୍ଥାନରୁ 35ଟି ସ୍ଥାନ କଂଗ୍ରେସ ଅଧିକାର କଲା ଏବଂ ସେ ସେଠାକାର ନଗରପାଳ ହେଲେ। 1927ରେ ସେ ପୁନଃ ଅହମ୍ମଦାବାଦର ନଗରପାଳ ହେଲେ। 1928ରେ ସେଠାରୁ ଇସ୍ତଫା ଦେଇ କଂଗ୍ରେସରୁ ଦେଶୀୟ ମେରୁଦଣ୍ଡ ଭାବେ କାମ କରିଥିଲେ। 1930 ମାର୍ଚ୍ଚ 5ରେ ଗାନ୍ଧିଜୀଙ୍କ ଦାଣ୍ଡିଯାତ୍ରାରେ ସାମିଲ ହୋଇଥିଲେ। ଗାନ୍ଧୀ ଓ ମୋତିଲାଲ ଗିରଫ ପରେ ସର୍ଦ୍ଦାରଜୀ ଆନ୍ଦୋଳନର ମଙ୍ଗ ଧରିଥିଲେ। ବହୁ ବଡ଼ ବଡ଼ କାମରେ ସେ ନିଜକୁ ପ୍ରତ୍ୟକ୍ଷ ଭାବେ ଅଂଶୀଦାର କରିଥିଲେ। 1935ରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ କଂଗ୍ରେସ ସଭାପତି ହେଲେ। 1936ରେ ଡକ୍ଟର ଆନସାରୀଙ୍କ ମୃତ୍ୟୁରେ ସର୍ଦ୍ଦାର ପଟେଲ କଂଗ୍ରେସ ସଂସଦୀୟ ବୋର୍ଡର ଅଧ୍ୟକ୍ଷ ହେଲେ। ସବୁଠାରୁ ବଡ଼ କଥା ହେଲା, ପଟେଲ ନାରୀ ସ୍ୱାଧୀନତାର ଜଣେ ଦୃଢ଼ ସମର୍ଥକ ଥିଲେ। ତାଙ୍କ ସମୟରେ ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ ଆମେରିକାରେ ଭାରତର ରାଷ୍ଟ୍ରଦୂତ ଭାବେ ନିଯୁକ୍ତ ହୋଇଥିଲେ। ଭାରତ ସ୍ୱାଧୀନତାର ଏକ ବର୍ଷ ପରେ ପାକିସ୍ତାନର ସ୍ଥିରତା ପାଇଁ 55 କୋଟି ଦାନ ତାଙ୍କର ଦୃଢ଼ ମନୋବଳର ପରିଚୟ ଦିଏ। ସୁଦୃଢ଼, ଅଖଣ୍ଡ, ସାର୍ବଭୌମ ଭାରତ ରାଷ୍ଟ୍ର ଗଠନ ସର୍ଦ୍ଦାରଙ୍କର ଦୃଢ଼ ଦୃଷ୍ଟିର ଏକ ନମୁନା। ତାଙ୍କ ପ୍ରତିଭାକୁ ତତ୍କାଳୀନ ସୋଭିଏତ ରୁଷର ରାଷ୍ଟ୍ରନାୟକ ନିକିତା କ୍ରୁଶ୍ଚେଭ ଉଚ୍ଚ ପ୍ରଶଂସା କରିଥିଲେ। ନବୀନ ଭାରତ ଏହି ଅନ୍ୟତମ ନିର୍ମାତାଙ୍କର 1952 ମସିହା ଡିସେମ୍ବର 15 ତାରିଖରେ ପରଲୋକ ଘଟିଥିଲା। ତାଙ୍କ ମୃତ୍ୟୁ ଖବରରେ ସମଗ୍ର ଦେଶ ଶୋକାଭିତ ହୋଇ ପଡ଼ିଥିଲା। ଲକ୍ଷ ଲକ୍ଷ ନରନାରୀଙ୍କ ଉପସ୍ଥିତିରେ ବମ୍ବେଠାରେ ତାଙ୍କ ମର ଶରୀରରେ ତାଙ୍କର ଏକମାତ୍ର ପୁତ୍ର ଦୟାଭାଇ ପଟେଲ ମୁଖାଗ୍ନି ଦେଇ ସମସ୍ତ ଜନତାଙ୍କୁ ଶୋକସାଗରରେ ଭସାଇ ଦେଇଥିଲେ। ନିଜ ଜୀବନର 30ରୁ ଅଧିକ ବର୍ଷ ସେ ଜାତୀୟ କଂଗ୍ରେସରେ ମହାତ୍ମା ଗାନ୍ଧୀଙ୍କୁ ସେବା ଦେଇଥିଲେ। ଦେଶପ୍ରେମ, ନିର୍ଭୀକତା ପାଇଁ ସେହି ଲୌହ ମାନବ ଆଜି ମରି ମଧ୍ୟ ଅମର। ଜୟ ହିନ୍ଦ।